ଭବାନୀ ସ୍ତୋତୁಂ ତ୍ୱାಂ ପ୍ରଭବତି ଚତୁର୍ଭିର୍ନବଦନୈଃ ପ୍ରଜାନାମୀଶାନ ସ୍ତ୍ରିପୁରମଥନଃ ପଞ୍ଚଭିରପି ନ ଷଡ଼ଭିଃ ସେନାନୀ ଦଶଶତମୁଖୈରପ୍ୟହି ପଦ୍ଗତ୍ପତି ସ୍ତଦାନ୍ୟେଷାଂ କେଷାଂ କଥୟ କଥମସ୍ମିନ୍ନବସର। ମାଙ୍କ ଶ୍ରୀ ଚରଣାରବିନ୍ଦରେ ପ୍ରଣିପାତ କରି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଆନନ୍ଦ ଲହରୀ ଲେଖିଛନ୍ତି। ଏ ଆନନ୍ଦ ଲହରୀ, ଆନନ୍ଦଟା ଲହରୀ ଆକାରରେ ତାଙ୍କର ହୃଦୟରେ ଯେତେବେଳେ ଉଦ୍ବେଳନ ସୃଷ୍ଟି କରୁଛି, ତାଙ୍କରି କଣ୍ଠରୁ ବାହାରି ଆସୁଛି ମାଙ୍କର ସ୍ତୁତି। କହିଲେ, ମା ମୁଁ କ'ଣ, ହେ ଭବାନୀ, ହଁ ହେ ଭବାନୀ। ଭବାନୀ ଅର୍ଥ କ'ଣ? ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନାଶ୍ଚତୁର୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ଅର୍ଥାତ୍ ଏକୈବ ଶକ୍ତି, ଗୋଟିଏ ମାତ୍ର ଶକ୍ତି ପରମେଶ୍ୱର, ସେ ପରବ୍ରହ୍ମ ପରମାତ୍ମାଙ୍କର ଗୋଟିଏ ମାତ୍ର ଶକ୍ତି, ଯେଉଁ ଶକ୍ତି ବଳରେ ସେ ଏ ସଂସାରକୁ ସୃଷ୍ଟି କରୁଛନ୍ତି, ଏ ସଂସାରରେ ସୃଷ୍ଟି ହୋଇଥିବା ବ୍ୟକ୍ତିଙ୍କୁ ପାଳନ କରୁଛନ୍ତି ଏବଂ ପାଳିତ ସୃଷ୍ଟି ହେଉଥିବା ପାଳିତ ହେଉଥିବା ବ୍ୟକ୍ତିମାନଙ୍କୁ ପୁଣି ନିଜ ଭିତରେ ସଂହୃତ କରି ନେଉଛନ୍ତି, ସଂହାର କରି ନେଉଛନ୍ତି। ତେଣୁ ସୃଷ୍ଟି ସ୍ଥିତି ବିନାଶର ଏକମାତ୍ର କାରଣ ଯେଉଁ ଶକ୍ତି, ସେ ଶକ୍ତି ହେଉଛି କିଏ? ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନାଶ୍ଚତୁର୍ଧା ବିନିଯୋଗ କାଳେ। ଯେତେବେଳେ ତାକୁ ବିନିଯୋଗ କରୁଛନ୍ତି, ପ୍ରୟୋଗ କରୁଛନ୍ତି, ଗୋଟିଏ ଶକ୍ତିକୁ ପରମେଶ୍ୱର ପରବ୍ରହ୍ମ ବିନିଯୋଗ କରୁଛନ୍ତି ସୃଷ୍ଟି ସ୍ଥିତି ବିନାଶ ପାଇଁ। ଯେତେବେଳେ ଏହାକୁ ପ୍ରୟୋଗ କରୁଛନ୍ତି, ସେତେବେଳେ ଯେତେବେଳେ ଲୋକମାନେ ଆନନ୍ଦରେ ଭୋଗ କରିବାକୁ ବସୁଛନ୍ତି, ସେତେବେଳେ କିଏ ତାଙ୍କୁ ଅନ୍ନ ପରିସ୍ଥିତି ଦେଉଛି? କିଏ ହେଉଛନ୍ତି ଭବାନୀ। ଭୋଗେ ଭବାନୀ, ଅନ୍ନପୂର୍ଣ୍ଣା ହେଇକରି ସେ ସମସ୍ତଙ୍କୁ ଭୋଗ ପ୍ରଦାନ କରୁଛନ୍ତି। ଯତ୍ରାସ୍ତି ଭୋଗୋ ନ ରୋଗ। ଯେଉଁଠି ଭୋଗ ସେଠି ଯୋଗ ନାହିଁ, ଯେଉଁଠି ଯୋଗ ସେଠି ଭୋଗ ନାହିଁ। କିନ୍ତୁ ମା ଶ୍ରୀ ସୁନ୍ଦରୀ ସେବନ ତତ୍ପରାଣାଂ ଯୋଗୋସ୍ତି ଭୋଗୋସ୍ତି ଏକୈବ ଶକ୍ତି। ଅର୍ଥାତ୍ କେବଳ ଶ୍ରୀ ସୁନ୍ଦରୀଙ୍କୁ ଉପାସନା କଲେ, ଅର୍ଥାତ୍ ମାଙ୍କ ଚରଣାର ବିନ୍ଦରେ ଶରଣାପନ୍ନ ହେଲେ, ସେ ଏକକାଳୀନ ଭୋଗ ଦେବେ ଏବଂ ଯୋଗର ଶକ୍ତି ମଧ୍ୟ ଦେବେ। ତେଣୁ ବିଚାର କରନ୍ତୁ, କହିବାର କଥା ହେଲା ଇଏ ହେଉଛନ୍ତି ଭବାନୀ। ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ। ଯେତେବେଳେ ପୁରୁଷ ହେଉଛନ୍ତି ପାଳକ ହେଉଛନ୍ତି, ସିଏ ହେଉଛନ୍ତି ବିଷ୍ଣୁ ରୂପରେ। ଇଏ ବିଷ୍ଣୁରୁ ଯାହା ଦିଶୁଛନ୍ତି, ଇଏ ମଧ୍ୟ ହେଉଛନ୍ତି ମା ଶକ୍ତି, ଶକ୍ତି ସ୍ୱରୂପିଣୀ, ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌତୁ ଜଗନ୍ନାଥ, ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ସିଏ ହେଉଛନ୍ତି ପୁରୁଷେଷୁ ବିଷ୍ଣୁ। ସେ ଶକ୍ତି ପୁରୁଷ ରୂପରେ ଜଗନ୍ନାଥ ରୂପରେ ପ୍ରତିଭାତ ହେଉଛନ୍ତି। ଏବଂ ଭୋଗେ ଚ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ। ଯେତେବେଳେ ମା କୋପ କରୁଛନ୍ତି, ସେତେବେଳେ କାଳୀ ରୂପ ଧାରଣ କରୁଛନ୍ତି। ଯେତେବେଳେ ମା ଏ ଧରାଧାମରେ ଅବତୀର୍ଣ୍ଣ ହୋଇଥିଲେ, ସେତେବେଳେ ରାକ୍ଷସମାନଙ୍କୁ ବିନାଶ କରୁଥିଲେ। ମୁଁ କହିଛି, ଏବଂ ଯଦା ଯଦା ଦାନବୋତ୍ଥା ବାଧା ଦାନବୋତ୍ଥା ଭବିଷ୍ୟତି ତଦା ତଦା ଅବତୀର୍ଯ୍ୟାହಂ କରିଷ୍ୟାମି ସଂକ୍ଷୟମ। ଯେତେବେଳେ ଯେତେବେଳେ ଆସିକିରି ପହଞ୍ଚିଯାଏ, ଦାନବମାନେ ଉତ୍ପାତ କରନ୍ତି, ସେତିକିବେଳେ ମହାମାୟାଙ୍କର ଆବିର୍ଭାବ ହୁଏ ଏବଂ ସେ ସଂହାର ମୂର୍ତ୍ତି ଧାରଣ କରି କୋପେ ଚ କାଳୀ ଏବଂ ସମରେ ଚ ଦୁର୍ଗା, ସମରରେ ଦୁର୍ଗା ହେଇଛନ୍ତି। କ'ଣ ଦୁର୍ଗା ହେଇକିରି କରୁଛନ୍ତି? ଏତେ ସୁନ୍ଦରୀ ଶ୍ରୀ ସୁନ୍ଦରୀ ସେବନ ତତ୍ପରାଣା ଭୋଗୋସ୍ତି ଭୋଗଶ୍ଚ ମୋକ୍ଷଶ୍ଚ କରସ୍ଥ ଏବ। ଶ୍ରୀ ସୁନ୍ଦରୀ, ଏତେ ସୁନ୍ଦରୀ ମା ଗୌରୀ ମହାସୁନ୍ଦରୀ। ଏଇ ଗୌରୀ ମହାସୁନ୍ଦରୀ ଯେତେବେଳେ ମହିଷାସୁର ତାଙ୍କ ପ୍ରତି ଆକ୍ରମଣ କରିବାକୁ ଆରମ୍ଭ କଲା, ଏବଂ ତ୍ରିପୁରରେ ସମସ୍ତେ ତ୍ରାହି ତ୍ରାହି ଡାକ ଛାଡ଼ିଲେ। ସେତିକିବେଳେ ଜଗତଜନନୀ ମହାମାୟା ଦଶଭୁଜ ଧାରଣ କରି ସେ ଆସି ପହଞ୍ଚିଗଲେ ଏବଂ ସମର ପ୍ରାଙ୍ଗଣ, ସମରେ ଚ ଦୁର୍ଗା, ଦୁର୍ଗେ ଦୁର୍ଗତି ନାଶିନୀ ବସୁଛନ୍ତି, ଟହ ଟହ ହସୁଛନ୍ତି ଏବଂ ହସି ହସିକିରି ବସି ମାନେ ସେଇଠି ବସିଛନ୍ତି। ତାଙ୍କ ରୂପ ମାଧୁର୍ଯ୍ୟକୁ ଦେଖୁଛି, ତାଙ୍କ ରୂପ ମାଧୁର୍ଯ୍ୟକୁ ଦେଖୁଛି କିଏ? ଦେଖୁଛି ହିରଣ୍ୟ ମହିଷାସୁର। ଏବଂ ମହିଷାସୁର ଦେଖିକିରି ଯେତେବେଳେ ଚିନ୍ତା କରୁଛି, ଇଏ କିଏ? ଇଏ ନାରୀ ମୂର୍ତ୍ତି, ନାରୀ ସହିତ ମୁଁ କ'ଣ ଯୁଦ୍ଧ କରିବି? ନାରୀ ସହିତ କ'ଣ ଯୁଦ୍ଧ କରିବି? ଆରେ ସେ ନାରୀ ନୁହଁରେ, ସେ ହେଉଛନ୍ତି ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ସେଇ ପୁରା ପରମ ଶକ୍ତିମୟୀ। ତାଙ୍କରି ଠାରୁ ଟିକିଏ ଶକ୍ତି ଆଣିକିରି ତୁମେ ମହିଷାସୁର ହେଇଛ, ତ୍ରିପୁରକୁ ବିଜୟ କରିଛ। ତାଙ୍କର ଟିକିଏ ଶକ୍ତିରେ ତୁମେ ତ୍ରିପୁର ବିଜୟୀ, ମହାଶକ୍ତି, ସାକ୍ଷାତ ଶକ୍ତି ସ୍ୱରୂପିଣୀ ଜଗତଜନନୀ ଯେତେବେଳେ ଆଗରେ ଠିଆ ହେଇଛନ୍ତି, ସେତେବେଳେ ତାଙ୍କୁ ତୁମେ ଅବମାନନା କରୁଛ। ନାରୀଙ୍କୁ ଅବମାନନା କରି କୌଣସି ବ୍ୟକ୍ତି ଏ ସଂସାରରେ ତିଷ୍ଠି ନାହିଁ। ଏଇଠି କ'ଣ ହେଲା? ଗର୍ଜନ କରୁଛି ମହିଷାସୁର, ଗର୍ଜନ କରୁଛି ମହିଷାସୁର। ରମଣୀୟ ମୂର୍ତ୍ତି ଧାରଣ କରିଛନ୍ତି ମା ଦୁର୍ଗା। ଦୁର୍ଗା ସେଇଠି କ'ଣ କରୁଛନ୍ତି? ଟିକେ ମଧୁପାନ କରୁଛନ୍ତି। ଟିକେ ମଧୁପାନ କରିକିରି କ'ଣ କହୁଛନ୍ତି? ସପ୍ତଶତୀ ଚଣ୍ଡୀରେ ଲେଖା ହେଇଛି, ଗର୍ଜ ଗର୍ଜ କ୍ଷଣଙ୍ଗ ମୂଢ଼ ମଧୁ ଯାବତ ପିବାମ୍ୟହଂ ମୟା ତ୍ୱୟି ହତେ ତ୍ରୈବ ଗର୍ଜିଷ୍ୟନ୍ତ୍ୟାସୁ ଦେବତାଃ। ଗର୍ଜ ଗର୍ଜ କ୍ଷଣଙ୍ଗ ମୂଢ଼, ହେ ମୂର୍ଖ, ଗର୍ଜନ କରୁଥା, ଗର୍ଜନ କରୁଥା, ତତେ ମୁଁ ସୁଯୋଗ ଦେଉଛି, ଆଉ ଗର୍ଜନ କରିପାରିବୁନି, ଯେତେ ଶକ୍ତି ଅଛି ମହିଷାସୁର ତୁ ଗର୍ଜନ କରୁଥା। ଗର୍ଜ ଗର୍ଜ କ୍ଷଣଙ୍ଗ ମୂଢ଼ ମଧୁ ଯାବତ ପିବାମ୍ୟହಂ, ମୁଁ ଯେ ପର୍ଯ୍ୟନ୍ତ ମଧୁପାନ କରୁଛି ବଡ଼ ଆନନ୍ଦର ସହିତ, କୌଣସି ପ୍ରକାର ଭୟାତୁର ହେଇନାହାନ୍ତି। ଏଇଭଳି ଭାବରେ ବିଶ୍ରବ୍ଧ ଭାବରେ ସିଏ ମଧୁପାନ କରି ଚାଲିଛନ୍ତି। ଏତିକି ବେଳେ ମା କହୁଛନ୍ତି, ଗର୍ଜ ଗର୍ଜ କ୍ଷଣକ ମୂଢ଼ ମଧୁ ଯାବତ ପିବାମ୍ୟହಂ ମୟା ତ୍ୱୟି ହତେ, ମୟା ମୁଁ ଯେତେ ମୁଁ ମୟା ତ୍ୱୟି ହତେ ସତୀ, ମୁଁ ଯେତେବେଳେ ତୁମକୁ ମାରିଦେବି, ଆଉ ଅଳ୍ପ ସମୟ ପରେ ମୋର ତ୍ରିଶୂଳ ତୁମର ହୃଦୟକୁ ବିଦୀର୍ଣ୍ଣ କରିବ, ସେତିକିବେଳେ ଗର୍ଜିଷ୍ୟନ୍ତି ଆସୁ ଦେବତା, ଦେବତାମାନେ ଗର୍ଜନ କରିବେ। ହେ ମହିଷାସୁର, ତୁମେ ଗର୍ଜନ କରୁଥାଅ, ମୁଁ ମଧୁପାନ କରୁଛି, ମୁଁ ମଧୁପାନ କରିବା ପର୍ଯ୍ୟନ୍ତ ଗର୍ଜୁଥାଅ। ଆଉ ମଧୁପାନ କରିସାରି ଯେତେବେଳେ ତୁମକୁ ମୁଁ ଏଇ ତ୍ରିଶୂଳରେ ବିଦ୍ଧ କରିବି, ତୁମର ମୃତ୍ୟୁ ହେବ, ଏ ସକଳ ଦେବତାମାନେ ଆନନ୍ଦରେ ଗର୍ଜନ କରିବେ। ଗର୍ଜିଷ୍ୟନ୍ତ୍ୟସୁ ଦେବତା, ତେଣୁ ଦେବତାମାନେ ମଧ୍ୟ ଗର୍ଜନ କରିବେ। ତେଣୁ ମାଙ୍କୁ ସାଧାରଣ ଭାବିବା ଉଚିତ ନୁହେଁ, ଏ କଥା ସେ କହିଛନ୍ତି। ଏବଂ ଏଇଭଳି ଯେଉଁ ଦୁର୍ଗା ଘରେ ଘରେ ପୁରେ ପୁରେ ପ୍ରବେଶ କରି ତାଙ୍କର ଭକ୍ତମାନଙ୍କୁ, ତାଙ୍କର ସନ୍ତାନମାନଙ୍କୁ ଯିଏ ଅଭୟ ଦାନ କରୁଛନ୍ତି, ଦୁଃଖରୁ ମୁକ୍ତି ଦାନ କରୁଛନ୍ତି, ସେହି ଜଗତଜନନୀ କରୁଣାମୟୀ ଘଟ ଘଟ ବାସିନୀ ମା ଦୁର୍ଗା ଦେବୀ ଆଜି ଆପଣମାନେ ଦେଖୁନାହାନ୍ତି କଟକ ସହର କେଡ଼େ ସୁନ୍ଦର ଭାବରେ ସୁସଜ୍ଜିତ। ଆଜିର ସହର ନୁହଁ ସେ, ଯାହା କହୁଛନ୍ତି ହଜାର ବର୍ଷର, କ'ଣ ସବୁବେଳେ ହଜାର ବର୍ଷ ଆଉ ଆଗକୁ ଯାଉନି ତା ନୁହଁ। ହଜାର ବର୍ଷର କହିଲେ ହଜାର ଏକ ଅସଂଖ୍ୟ, ମାନେ ଅତ୍ୟନ୍ତ ପ୍ରାଚୀନ ବୋଲି ଏଥିରୁ ପ୍ରମାଣିତ ହେଉଛି। ଅତ୍ୟନ୍ତ ପ୍ରାଚୀନ ଦୁର୍ଗା ମାଙ୍କୁ କଟକବାସୀ ନିଶ୍ଚିତ ଭାବରେ ନିଜର ଆରାଧ୍ୟା, ସଙ୍କଟ ମୋଚନୀ ଏଇଭଳି ଭାବରେ ଗ୍ରହଣ କରି ନେଇଛନ୍ତି। ସେ କହୁଛନ୍ତି, ସେ ଯଦି ସନ୍ତୁଷ୍ଟ, ମା ସନ୍ତୁଷ୍ଟ ହେଲେ ଜଗତ ସନ୍ତୁଷ୍ଟ ହେବ, ମା ସନ୍ତୁଷ୍ଟ ହେଲେ କଟକ ସହର ସୁରକ୍ଷିତ ରହିବ, ମା ଯଦି ସନ୍ତୁଷ୍ଟ ହେବେ ସମସ୍ତ କାର୍ଯ୍ୟ ସିଦ୍ଧି ହେବ। ସେଥିପାଇଁ କୁହାଯାଇଛି, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତେଣୁ ମା କାହାକୁ କେତେବେଳେ କିଭଳି ଭାବରେ ଦୟା କରିଛନ୍ତି ତାହାର ପଟାନ୍ତର ନାହିଁ। ତେଣୁ କହିବାର କଥା ହେଲା, ଆଜି ଆନନ୍ଦ ଲହରୀରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଭବାନୀ ସ୍ତୋତୁଂ ତ୍ୱାମ୍, ତମକୁ ସ୍ତୁତି କରିବା ପାଇଁ ଚତୁର୍ଭିର୍ବଦନୈଃ ପ୍ରଜାନଂ ଈଶାନ ନ ପ୍ରଭବତି। ପ୍ରଜାନାଂ ଈଶାନ ଅର୍ଥାତ୍ ସ୍ୱୟଂ ଚତୁର୍ମୁଖ ବ୍ରହ୍ମା। ବ୍ରହ୍ମାଙ୍କର ଚାରି ମୁଖ। ବ୍ରହ୍ମା ଚାରି ମୁଖରେ ଯଦି ଆପଣଙ୍କୁ ସ୍ତୁତି କରିବାକୁ ଚାହାନ୍ତି, ସେ ମଧ୍ୟ ସମର୍ଥ ହେବେ ନାହିଁ। ଚାରି ମୁଖ ଆପଣଙ୍କର ସ୍ତୁତି କରିବାକୁ ସକ୍ଷମ ନୁହନ୍ତି, ତାହେଲେ ପାଞ୍ଚ ମୁଖ ଆସିଲେ ସ୍ତୁତି ହେବ? ସେମିତି ଲେଖୁଛନ୍ତି ତ୍ରିପୁର ମଥନ ପଞ୍ଚଭୀରପି। ତ୍ରିପୁର ମଥନ କହିଲେ ଭଗବାନ ଶିବ, ଯେଉଁ ଶିବଙ୍କର ମୂର୍ତ୍ତିଙ୍କୁ ଆପଣ ଆଜି ଦେଖୁଛନ୍ତି ଟିଭି ପରଦାରେ, ମା ମଧ୍ୟ ତାଙ୍କ ସହିତ ଅଛନ୍ତି। ଶିବ ଶକ୍ତ୍ୟା ଯୁକ୍ତ ଯଦି ଭବତି ଶକ୍ତ ପ୍ରଭବିତୁମ୍। ଆରେ, ଶିବଙ୍କର କ'ଣ ମହିମା ଅଛି? ଶିବ ଯଦି ଶକ୍ତି ବିହୀନ ହେଇଯିବେ, ସେ ଗୋଟିଏ ପାଦ ଚାଲି ବି ପାରିବେନି। ଯଦି ଆଜି ଶିବ ସମସ୍ତଙ୍କର ଆଜି ସଂହାରକର୍ତ୍ତା ହେଇଛନ୍ତି ଏବଂ ଶିବ ଯଦି ଆଜି ବଳିଆନ ହେଇଛନ୍ତି, କାହା ବଳରେ ବଳିଆନ ହେଇଛନ୍ତି? ମାଙ୍କ ବଳରେ ବଳିଆନ ହେଇଛନ୍ତି। ମୁଁ କହୁନି, ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଶିବ ଶକ୍ତ୍ୟାଯୁକ୍ତ, ଶିବ ଶକ୍ତିଯୁକ୍ତ ହେଇକରି ଯଦି ଭବତି ଶକ୍ତ ପ୍ରଭବିତୁମ୍, ସେ ଏ ସଂସାରରେ ବିଚରଣ କରିବା ପାଇଁ ସେ ସମର୍ଥ ହେଇଛନ୍ତି। ଏବଂ ପାର୍ବତୀଙ୍କ ବ୍ୟତୀତ ଶିବଙ୍କର ସତ୍ତା କିଛି ନାହିଁ। ଶିବ ଶକ୍ତିହୀନ, ଶିବ କିଛି କରିପାରିବେ ନାହିଁ। ତେଣୁ ଆଜି ତାଙ୍କର ପାଞ୍ଚଟା ମୁଣ୍ଡ, ପାଞ୍ଚଟା ମୁଖ, ଭଗବାନ ଶଙ୍କରଙ୍କର ପାଞ୍ଚଟା ମୁଖ। ସିଏ ମଧ୍ୟ କହୁଛନ୍ତି ତ୍ରିପୁର ମଥନ ପଞ୍ଚଭୀରପି। ତ୍ରିପୁର ମଥନ ଅର୍ଥାତ୍ ଭଗବାନ ଶଙ୍କର, ସିଏ ତାଙ୍କର ପାଞ୍ଚ ଗୋଟି ବଦନରେ ଯଦି ମାଙ୍କର ମହିମାକୁ ଗାନ କରିବାକୁ ଇଚ୍ଛା କରନ୍ତି, ସେ ମଧ୍ୟ ପାରିବେ ନାହିଁ, ସେ ମଧ୍ୟ ସମର୍ଥ ନୁହନ୍ତି। ତାହେଲେ ଚତୁର୍ମୁଖ ବ୍ରହ୍ମା ସମର୍ଥ ନୁହନ୍ତି, ପଞ୍ଚମୁଖ ଶିବ ମଧ୍ୟ ସମର୍ଥ ନୁହନ୍ତି। ଆଉ କାହାର ମୁହଁ କ'ଣ ଅଛି? ନଷଡ଼ଭି ସେନାନୀ। ସେନାନୀ କହିଲେ କାର୍ତ୍ତିକେୟ। କାର୍ତ୍ତିକେୟଙ୍କର ଛଅଟା ମୁଖ। କାର୍ତ୍ତିକେୟ ମହାଜ୍ଞାନୀ, ସିଏ ହେଉଛନ୍ତି ସେନାନୀ, ଦେବସେନାର ଅଧିପତି, ସେନାପତି। ସିଏ ଯଦି ଛଅଟା ମୁହଁରେ ଭଗବତୀଙ୍କର ମହିମାକୁ ଗାନ କରିବା ପାଇଁ ଆରମ୍ଭ କରନ୍ତି, ସେ ମଧ୍ୟ ସମର୍ଥ ନୁହନ୍ତି। ଏ ମୁହଁ ଗୁଡ଼ାକ କ'ଣ ହେବ? ଆରେ, ଆମର ତ ଗୋଟିଏ ମୁହଁ, ଚାରି ଚାରି ମୁହଁ ଧାରଣ କରିଥିବା ବ୍ରହ୍ମା, ପାଞ୍ଚ ପାଞ୍ଚ ମୁହଁ ଧାରଣ କରିଥିବା ଶିବ, ଛଅ ଛଅ ମୁହଁ ଧାରଣ କରିଥିବା ସେନାନୀ ଅର୍ଥାତ୍ କାର୍ତ୍ତିକେୟ, ସିଏ ମଧ୍ୟ ଅସମର୍ଥ, ମାଙ୍କର ମହିମାକୁ ଗାନ କରିବା ପାଇଁ ଅସମର୍ଥ। ଆଉ କିଏ? ଦଶ ଶତ ମୁଖୈ ଅପି ଅହିପତି। ଦଶ ଶତ ଅର୍ଥାତ୍ ହଜାର, 1000 ମୁଖ ବିଶିଷ୍ଟ ଅହିପତି କି ଶେଷନାଗ, ହଜାର ମୁହଁରେ ଶେଷନାଗ ଯଦି ମାଙ୍କର ମହିମାକୁ ଗାନ କରିବାକୁ ପ୍ରୟାସ କରନ୍ତି, ସେ ମଧ୍ୟ ନିଷ୍ଫଳ ହେବେ, ସେ ମଧ୍ୟ ସମର୍ଥ ହେବେ ନାହିଁ। ତଦାନ୍ୟେଷାଂ କେଷାଂ କଥୟ କଥମସ୍ମିନ୍ ଅବସର। ଯେଉଁଠି ଚତୁର୍ମୁଖ ବ୍ରହ୍ମା, ପଞ୍ଚମୁଖ ଶିବ, ଷଡ଼ମୁଖ କାର୍ତ୍ତିକେୟ ଏବଂ ହଜାର ମୁହଁ ବିଶିଷ୍ଟ ଯେଉଁ ଅହିପତି ଅର୍ଥାତ୍ ଶେଷନାଗ, ସେ ଯାହାର ମହିମାକୁ ଗାନ କରିବାକୁ ଅସମର୍ଥ, ତାଙ୍କ ଆମ ଗୋଟିଏ ଗୋଟିଏ ମୁହଁ ଧାରଣ କରିକିରି ଆମେ କି ପ୍ରୟାସ କରୁଛେ ମାଙ୍କର ମହିମାକୁ ଗାନ କରିବା ପାଇଁ? ତେଣୁ ତାଙ୍କର ମହିମା ହେଉଛି ଅପାର। ସେ ଅପାର ମହିମାକୁ ଗାନ କରିବା ପାଇଁ କାହା ପାଖରେ ଏତେ ଶକ୍ତି ନାହିଁ। ତେଣୁ ଆମେ କ'ଣ କରିବା ଉଚିତ? ସବୁବେଳେ ତାଙ୍କରି ପାଖରେ ଶରଣାପନ୍ନ ହେବା ଉଚିତ। ମା, ମୁଁ ଆପଣଙ୍କର ମହିମା କ'ଣ ଗାନ କରିବି? କାହାକୁ କିପରି ଭାବରେ ଆପଣ ସାହାଯ୍ୟ କରୁଛନ୍ତି, କାହାକୁ କିପରି ଭାବରେ ଆପଣ ପରିତ୍ରାଣ କରୁଛନ୍ତି, ଜଗତକୁ କିଭଳି ଭାବରେ ଆପଣ ରକ୍ଷା କରୁଛନ୍ତି। ଫୁଲରେ ସୁଗନ୍ଧି ଆପଣ ଭରି ଦେଇଛନ୍ତି, ସୁଗନ୍ଧି ଆମକୁ ଲାଗୁଛି, ଅଥଚ ସେ ସୁଗନ୍ଧି କିଭଳି ତାକୁ ଆମେ ଆଖିରେ ଦେଖିପାରୁନୁ। ନଈରେ ଲହରୀ ସୃଷ୍ଟି କରିଛନ୍ତି, ସମୁଦ୍ରରେ ଜୁଆର ସୃଷ୍ଟି କରିଛନ୍ତି, ସମୁଦ୍ରକୁ ପାଣିକି ଲୁଣିଆ କରିଛନ୍ତି, ସୂର୍ଯ୍ୟଙ୍କୁ ଉତ୍ତାପ ଦେଇଛନ୍ତି ପ୍ରଭୁ ମା, ଏବଂ ଚନ୍ଦ୍ରଙ୍କୁ ଶୀତଳତା ପ୍ରଦାନ କରିଛନ୍ତି। ଏସବୁ କିଭଳି ଭାବରେ ଆପଣ କ'ଣ କରିଛନ୍ତି? କାରଣ ଦେବତାମାନେ ପଚାରିଲେ, ମା ତୁମେ କିଏ? ସିଏ କହୁଛନ୍ତି, ମା କହୁଛନ୍ତି ଦେବୀ ଅଥର୍ବଣ ସୂକ୍ତରେ ଯେତେବେଳେ ସମସ୍ତ ଦେବତାମାନେ ମାଙ୍କର ପରିଚୟ ପାଇପାରୁନାହାନ୍ତି, ତାଙ୍କର ମହିମା ଗାନ କରିବାକୁ ଅସମର୍ଥ ହୋଇଛନ୍ତି, ସେତେବେଳେ ସ୍ୱୟଂ ମାଆକୁ ପଚାରୁଛନ୍ତି, ମା ତମେ କିଏ? ତମେ ତୁମ ନିଜ ମୁଖରେ କୁହ। ସେଇଠି ସେ କହୁଛନ୍ତି, ଅହଂ ବ୍ରହ୍ମସ୍ୱରୂପିଣୀ। ନିଜେ ଦୁର୍ଗା କହୁଛନ୍ତି, ହେ ଦେବଗଣ, ମୋତେ ତୁମେ ଚିହ୍ନି ପାରୁନ, ଅହଂ ବ୍ରହ୍ମସ୍ୱରୂପିଣୀ, ମୁଁ ହେଉଛି ପରମ ବ୍ରହ୍ମସ୍ୱରୂପିଣୀ। ଏବଂ ମୁଁ କିଏ? ମତ୍ତଃ ଚରାଚରାତ୍ମକଂ ଜଗତ ସୃଷ୍ଟଂ। ଏହି ସଚରାଚର ଚର ଅଚର ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ମୋରି ଠାରୁ ସୃଷ୍ଟି ହୋଇଛି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ଗୌରୀ, ସରସ୍ୱତୀ, ଗୌରୀ ଏବଂ ମହାଲକ୍ଷ୍ମୀ, ଏମାନେ ସମସ୍ତେ ମୋରି ଠାରୁ ସୃଷ୍ଟି ହୋଇଛନ୍ତି। ଯାହା ତୁମେ ଦେଖିପାରୁଛ ତାର ସୃଷ୍ଟି ମୁଁ, ଏବଂ ଯାହାକୁ ତୁମେ ଦେଖିପାରୁନ ଅର୍ଥାତ୍ ସେ ସତ୍ତା ରହିଛି, ତାକୁ ମଧ୍ୟ ସୃଷ୍ଟି କରିଛି ମୁଁ। କିଏ କ'ଣ ଖାଇବ, କିଏ କିଭଳି ଭାବରେ ଚଳିବ, କିଏ କେଉଁ କେଉଁ କର୍ମ କଲେ କି ଫଳ ପାଇବ, ଏ ସମସ୍ତ ଦାୟିତ୍ୱ ମୁଁ ବହନ କରିଛି। ତେଣୁ ମୋତେ କେହି ଜାଣିପାରିବେ ନାହିଁ। ସବେତ୍ତି ବେଦ୍ୟଂ ନଚ ତସ୍ୟାସ୍ତି ବେତ୍ତା। ତାଙ୍କୁ ସେ ସମସ୍ତଙ୍କ କଥା ଜାଣିପାରିବେ, କିନ୍ତୁ ତାଙ୍କୁ ଜାଣିବା ଲୋକ କେହି ନାହିଁ। ସେଥିପାଇଁ ଭକ୍ତ ସବୁବେଳେ ତାଙ୍କରି ପାଖରେ ଶରଣାପନ୍ନ ହେଇକରି କହୁଛି, ରଖ ରଖ ମା ଦୁର୍ଗା ଦୁର୍ଗତି ବିନାଶିନୀ, ଦୁଃଖୀ ଦୁଆରେ ଡାକେ ଦୁଃଖେ ଯୋଡ଼ି ପାଣି, ଦୁଃଖୀ ଦୁଆରେ ଡାକେ ଦୁଃଖେ ଯୋଡ଼ି ପାଣି, ରଖ ରଖ ମା ଦୁର୍ଗା ଦୁର୍ଗତି ନାଶିନୀ, ରଖ ରଖ ମା ଦୁର୍ଗା ଦୁର୍ଗତି ନାଶିନୀ। ଦୁଃଖୀ ଦୁଆରେ, ଦୁଃଖୀ ଦୁଆରେ ଡାକେ ଦୁଃଖେ ଯୋଡ଼ି ପାଣି, ଦୁଃଖୀ ଦୁଆରେ ଡାକେ ଦୁଃଖେ ଯୋଡ଼ି ପାଣି, ରଖ ରଖ ମା ଦୁର୍ଗା ଦୁର୍ଗତି ବିନାଶିନୀ। ସର୍ବମଙ୍ଗଳମୟୀ ଜଗତ ଜନନୀ, ଶରଣାଗତ ରକ୍ଷିଣୀ ଭଦ୍ରଦାୟିନୀ ମାଗୋ। ପରମ ବୈଷ୍ଣବୀ ମାତା, ପରମ ବୈଷ୍ଣବୀ ମାତା ହର ମୋହିନୀ, ରଖ ରଖ ମା ଦୁର୍ଗା ଦୁର୍ଗତି ନାଶିନୀ, ରଖ ରଖ ମା ଦୁର୍ଗା ଦୁର୍ଗତି ନାଶିନୀ। ଦୁଃଖୀ ଦୁଆରେ, ଦୁଃଖୀ ଦୁଆରେ ଡାକେ ଦୁଃଖେ ଯୋଡ଼ି ପାଣି, ରଖ ରଖ ମା ଦୁର୍ଗା ଦୁର୍ଗତି ନାଶିନୀ। ଦଶ ମହାବିଦ୍ୟା ନବଦୁର୍ଗା ରୂପିଣୀ, ଦଶ ମହାବିଦ୍ୟା ନବଦୁର୍ଗା ରୂପିଣୀ, ସାଧୁ ସନ୍ଥ ପାଳିନୀ ଦୁଷ୍ଟ ସଂହାରିଣୀ, ସାଧୁ ସନ୍ଥ ପାଳିନୀ ଦୁଷ୍ଟ ସଂହାରିଣୀ ମାଗୋ। ଭକ୍ତ ମନ ବିନୋଦିନୀ, ଭକ୍ତ ମନ ବିନୋଦିନୀ ଇଷ୍ଟଦାୟିନୀ, ରଖ ରଖ ମା ଦୁର୍ଗା ଦୁର୍ଗତି ନାଶିନୀ, ରଖ ରଖ ମା ଦୁର୍ଗା ଦୁର୍ଗତି ନାଶିନୀ। ବ୍ରହ୍ମା ହର ନ ଜାଣନ୍ତି ଯାଙ୍କ ମହିମା, ବ୍ରହ୍ମା ହର ନ ଜାଣନ୍ତି ଯାଙ୍କ ମହିମା, କି ବର୍ଣ୍ଣିବି ଗୁଣ ମାଗୋ ମୋତେ କି ଜଣା, କି ବର୍ଣ୍ଣିବି ଗୁଣ ମାଗୋ ମୋତେ କି ଜଣା ମାଗୋ। ଦାସ ଭାସେ, ଦାସ ଭାସେ ପାଦେ ସ୍ଥାନ ଦେବ ଜନନୀ, ରଖ ରଖ ମା ଦୁର୍ଗା ଦୁର୍ଗତି ନାଶିନୀ, ରଖ ରଖ ମା ଦୁର୍ଗା ଦୁର୍ଗତି ନାଶିନୀ। ଦୁଃଖୀ ଦୁଆରେ ଡାକେ ଦୁଃଖେ ଯୋଡ଼ି ପାଣି, ଦୁଃଖୀ ଦୁଆରେ ଡାକେ ଦୁଃଖେ ଯୋଡ଼ି ପାଣି, ରଖ ରଖ ମା ଦୁର୍ଗା ଦୁର୍ଗତି ନାଶିନୀ। ସର୍ବମଙ୍ଗଳମୟୀ ଜଗତ ଜନନୀ, ଶରଣାଗତ ରକ୍ଷିଣୀ ଭଦ୍ରଦାୟିନୀ ମାଗୋ। ପରମ ବୈଷ୍ଣବୀ ମାତା ହର ମୋହିନୀ, ରଖ ରଖ ମା ଦୁର୍ଗା ଦୁର୍ଗତି ନାଶିନୀ, ରଖ ରଖ ମା ଦୁର୍ଗା ଦୁର୍ଗତି ନାଶିନୀ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ମା ଭଗବତୀ। ମା ଗୋଟିଏ ଅକ୍ଷରରେ ଗୋଟିଏ ଶବ୍ଦ, ଯାହାକୁ କଳନା କରିବା ପାଇଁ କାହାର ମଧ୍ୟ କ୍ଷମତା ନାହିଁ।
ତ୍ରିପାଠୀ ଶର୍ମାଙ୍କ ଠାରୁ ତାଙ୍କର ବକ୍ତବ୍ୟକୁ ଶୁଣିବା। ଏପର୍ଯ୍ୟନ୍ତ ଶୁଣି ଆସୁଥିଲେ ଡକ୍ଟର ନରେଶ ଚନ୍ଦ୍ର ଦାସଙ୍କ ଠାରୁ।